ବାଲେଶ୍ୱର ସହରର ପ୍ରମୁଖ ଅଞ୍ଚଳରୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ। ସହରର ରେଲୱେ ଷ୍ଟେସନଠାରୁ ଫକୀରମୋହନ ଗୋଲେଇ ପର୍ଯ୍ୟନ୍ତ ରାସ୍ତାର ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ରାସ୍ତା ମଝିରୁ 18 ମିଟର ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ କରାଯାଇଛି। ରାସ୍ତା କଡ଼ରେ ଥିବା 278ରୁ ଅଧିକ ଦୋକାନୀଙ୍କୁ ଉଚ୍ଛେଦ କରାଯାଇଛି। ପୂର୍ବରୁ ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ମାଇକ୍ ଯୋଗେ ସୂଚନା ଦିଆଯାଇଥିଲା। ଆଜି ବିଧିବଦ୍ଧ ଭାବରେ କୋର୍ଟଙ୍କ ନିର୍ଦ୍ଦେଶରେ ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୋଲିସଙ୍କ ଉପସ୍ଥିତିରେ 12ରୁ ଉର୍ଦ୍ଧ୍ୱ ଜେସିବି ସାହାଯ୍ୟରେ ଦୁଇ ମହଲା ବିଶିଷ୍ଟ ଦୋକାନର ଉଚ୍ଛେଦ ପ୍ରକ୍ରିୟା ଚାଲୁ ରହିଛି। ବିକାଶକୁ ବିରୋଧ ନ କରି ଦୋକାନୀମାନଙ୍କୁ ଥଇଥାନ କରିବାକୁ ଅନୁରୋଧ କରିଛନ୍ତି ବୁଦ୍ଧିଜୀବୀ।
17 ବର୍ଷ ଉପରେ ଦୋକାନ ହେଲାଣି। ଆମେ ତ ସେଇଠି ଚଳୁଥିଲେ ସାର୍। ଆଉ ରକ୍ଷା ହେଲେ ଟିକେ ଭଲ ହୁଅନ୍ତା, ରକ୍ଷା ହେଲେ ଟିକେ ଭଲ ହୁଅନ୍ତା। ଆଉ ଆମେ ତ 17 ବର୍ଷ ହେଲା ଚଳୁଛୁ ଏଇଠି, ଆଉ ଆରି ଉପରେ ସବୁ ନିର୍ଭର କରୁଛୁ। ଦେଖାଯାଉ କ'ଣ ହଉଛି, ଆମେ ଆଉ ତ କହିପାରିବୁନି କିଛି ଆଉ।
ଭଙ୍ଗା ହେଉଛି ନିଶ୍ଚିତ ସରକାରଙ୍କର ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଆପଣମାନେ ଦେଖିଥିବେ, ଆଜି ନୁହେଁ, ବିଗତ 5 ବର୍ଷ 10 ବର୍ଷ ହେବ ବାଲେଶ୍ୱରରେ ଖାଲି ଭଙ୍ଗା ପ୍ରକ୍ରିୟା ଚାଲିଛି। କିନ୍ତୁ ଆପଣ ଦେଖନ୍ତୁ, ITI ଛକ ପାଖରୁ ଷ୍ଟେସନ ଛକ ପର୍ଯ୍ୟନ୍ତ ବି ଭଙ୍ଗା ହେଇଥିଲା। କିନ୍ତୁ ସେଠି ଉନ୍ନତିକରଣ ନାଁରେ କିଛି ମାନେ ରିପ୍ଲାନ୍ ନ କରି ଖାଲି ଭାଙ୍ଗି କିଛି ଲାଭ ନାହିଁ।
ପାଖାପାଖି ତିନିଟା କମ୍ପ୍ଲେକ୍ସ ଥିଲେ। ସେ ତିନିଟା କମ୍ପ୍ଲେକ୍ସର ଯୋଉ PWD ବହୁତ ପୁରାଣା ପ୍ରପୋଜାଲ ଥିଲା ଓଟି ରୋଡ ଏକ୍ସପାନସନ। ଯେହେତୁ ଓଟି ରୋଡ ମାନେ one of the important stretch ଯୋଉ ରେଲୱେ ଷ୍ଟେସନ और ସବୁ ଟାଉନକୁ କନେକ୍ଟ କରୁଥିଲା, ତା ଭିତରେ ଦୁଇ ତିନି ଥର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସମସ୍ତଙ୍କ ସାଙ୍ଗେ ନେଗୋସିଏସନ ମଧ୍ୟ ହେଇଥିଲା। ବଟ୍ ଲାଷ୍ଟ ୱିକ୍ ଅନରେବଲ ହାଇକୋର୍ଟଙ୍କର ଇନଷ୍ଟ୍ରକ୍ସନ ଆସିଥିଲା। ତାପରେ ଯୋଉ ଭାଙ୍ଗା ମାନେ ଆଜି ଯୋଉ ଇଭିକ୍ସନ ୱାର୍କ ଅଛି।
ଡେଭଲପମେଣ୍ଟକୁ ଆମେ ବିରୋଧ କରୁନୁ, ଡେଭଲପମେଣ୍ଟକୁ ସ୍ୱାଗତ କରୁଛୁ। ତା ସାଙ୍ଗରେ ରୋଜିରୁଟିର ବ୍ୟବସ୍ଥା ବି କରିବା ଦରକାର। ମୋର କହିବା କଥା, ଆଗେ ତାଙ୍କୁ ଥଇଥାନ କରନ୍ତୁ, ତାପରେ ଏଭିକ୍ସନ କରନ୍ତୁ। ନୋ ଡାଉଟ୍, ସେମାନେ ଦୋକାନୀ ବି ରାଜି ଅଛନ୍ତି, ସେମାନେ ପଳେଇବେ ଦୋକାନ ଛାଡ଼ିକି। ତାଙ୍କୁ ଥଇଥାନ ବ୍ୟବସ୍ଥା କରିବା କଥା।